ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ତ ସକାଳୁ ସବୁ କାମ ସରିଗଲାଣି। ଦିଦି ବର୍ତ୍ତମାନ ଉଠି ଫୁଲ ତୋଳିଲାଣି ଗାଧେଇ ସାରିକି ସେ। ଆଉ ଏଇଟା ଆମ ଛାତ ଉପରକୁ ଆସିଛୁ ଫୁଲ ତୋଳିବାକୁ। ବର୍ଷା ତ ଜୋର ହେଉଥିଲା, ଏବେ ବର୍ଷା ଟିକେ ଛାଡ଼ିଛି ଯେହେତୁ ଫୁଲ ତୋଳିବାକୁ ଆମେ ଆସିଛୁ। ଦିଦି ତାର ଫୁଲ ତୋଳୁଛି, ପୂଜା କରିବ। ଏପଟେ ଆମ ଗାଁର ଚଉରାଟେ ଦେଖାଯାଉଛି, ଗାଁ ମଝିରେ ଏଇ ଚଉରାଟେ ଅଛି ଆମର ଦେଖାଯାଉଛି। ବାକି ଏ ତ ଗାଁ ଆମର ଫୁଲ ଗଛ, ଆମେ ତ ସବୁଦିନ ଏଇଠୁ ହିଁ ଫୁଲ ତୋଳା ବି ହେଉଛି। ଏବେ ଫୁଲ ତୋଳା ଚାଲିଛି ଦିଦିର। ମାନେ ବର୍ଷା ତ ଉଠେଇଛି, ମୋ ଝିଅ ଆଉ ତା ସାଙ୍ଗ ସଢ଼େଇ ଖେଳ କରି ରୋଷେଇବାସ କରି ଖେଳ ଚଲେଇଛନ୍ତି। ପୁରା ମାନେ ଘରଣୀ ସେମାନେ। ଆମେ ଯେମିତି ମାନେ ଘର ସମ୍ଭାଳି ପାରିବୁନୁ, ସିଏ ସେମିତି ସମ୍ଭାଳି ଦେଉଛନ୍ତି। ପୁରା ରୋଷେଇବାସ, ଭାତ, ଡାଲି, କେକ୍। ସାଙ୍ଗମାନେ, ଆଜି ମୋ ପୁଅର ଅଙ୍ଗନବାଡ଼ିରେ ଗାନ୍ଧୀ ବୁଢ଼ା ହେଇଛି। ଆଜି ଗାନ୍ଧିଜୀଙ୍କର ଜୟନ୍ତୀ ଥିଲା, ତ ମୋ ପୁଅ ଗାନ୍ଧୀ ବୁଢ଼ା ହେଇଛି, ଠିଆ ହେଇଛି ଗାନ୍ଧୀ ବୁଢ଼ା ହେଇକି ସଜ ହେଇକିରି। ତ ଲାଞ୍ଚ ନେଇକିରି ପୁଣି ଗାନ୍ଧୀ ବୁଢ଼ା ହେଇଛି। ଚକୋଲେଟ୍ ନେଇକିରି ଖାଇବାରୁ ସେ ସଜ ହେଇକି ଠିଆ ହେଲା। ତଥାପି ତା ଦୁଷ୍ଟାମି ଚାଲିଛି। ଘର ଭିତରେ ଟିକେ ଅନ୍ଧାର ହେଉଛି ଯେହେତୁ ଦିଦି କହିଲେ ବାହାରକୁ ନେଇଯିବା। ଏଇଟା ଆମ ବନ୍ଧକଟାର ଖାରିଆ ସାହିର ଅଙ୍ଗନବାଡ଼ି କେନ୍ଦ୍ର। ଆମ ଅଙ୍ଗନବାଡ଼ି ଦିଦି, ସହାୟିକା, ପିଲା ସବୁ ଆସିଛନ୍ତି। ଏଇ ବାହାରେ ଭଲସେ ଫଟୋ ଉଠିଲା। ଘର ଭିତରେ ଜମା ଲାଇଟ୍ ହେଉନଥିଲା ବର୍ଷା ଦିନ ଯୋଗୁଁ। ପୁଅ ଏଇ ଧରିକିନା ଠିଆ ହେଇଛି ଗାନ୍ଧୀ ବୁଢ଼ା ହେଇକିରି ଏଠି ଠିଆ ହେଇଛି। ତ ତାକୁ ଏଇଠି ଦେଖିବା ଲାଗି ସମସ୍ତେ ଆସିଛନ୍ତି, ଯେ ଫଟୋ ଉଠାଉଛନ୍ତି ଦେଖିକିନା ଯେ ଗାନ୍ଧୀ ବୁଢ଼ାକୁ। ସମସ୍ତେ ଏଇଠି ଦେଖୁଛନ୍ତି ଯେ ଏଇଠି ଠିଆ ହେଇକିନା ଫଟୋ ଉଠାଉଛି। ତ ସେଠୁ ଆସିଲା ପରେ ଆମର ଆଜି ବିରି ଡାଲି ହେଉଥିଲା। ବିରି ଡାଲି ତ ସାଙ୍ଗମାନେ ବହୁତ କମ୍ ଦେଖିବାକୁ ମିଳୁଛି ଏଇନେ, କିନ୍ତୁ ଏଇଟା ଆମ ଘରର ସବୁଠୁ ଭଲ ଜିନିଷ, କାହିଁକିନା ଏଇ ଜିନିଷଟା ସମସ୍ତଙ୍କୁ ଭଲ ଲାଗେ। ଆମ ଘରର ସମସ୍ତେ ଖାଆନ୍ତି ଏଇ ଜିନିଷଟାକୁ। ବିରି ଡାଲି ହେଲେ ମାନେ ଆମର ସମସ୍ତେ ଖୁସି। ଆଜି ବିରି ଡାଲି, ସଜନା ଶାଗ, କଖାରୁ ପଡ଼ିକିନା ଭଜା ହେଇଛି। ଆଉ ଏମିତି ଆମର ରୋଷେଇ ହେଇଛି। ଆଜି ତ ସୋମବାର ସାଧା ବାରି, ନହେଲେ ଯାହା ଆଇଁଷ ହେଇଥାନ୍ତା। ସୋମବାର ଆଜି କେହି ବି ଆମିଷ ଖାଇବେନି। ତ ଏବେ ଛୁଙ୍କ ପ୍ରୋସେସ୍ ଷ୍ଟାର୍ଟ ହେଇଗଲା। ଆଉ ଫାଷ୍ଟ ହାଣ୍ଡି ବସିକିନା ତେଲ ପଡ଼ିଲା, ଲଙ୍କା ପଡ଼ିଲା, ତାପରେ ସେଥିରେ ସୋରିଷ ପଡ଼ିବ। ଯେହେତୁ ବିରି ଡାଲି, କୋଳଥ ଡାଲି, ଏଥିରେ ସୋରିଷ ଆଉ ଜିରା ହିଁ ଫୁଟା ହୁଏ, ଏଥିରେ ଫୁଟଣ ଫୁଟା ହୁଏନି। ତ ସେଥିରେ ସୋରିଷ ପଡ଼ିବ। ସୋରିଷ ପଡ଼ିଲା। ସୋରିଷ ପଡ଼ି ସାରିଲା ପରେ, ସୋରିଷ ଟିକେ ଫୁଟିଗଲା ପରେ ତାପରେ ରସୁଣ ପଡ଼ିବ। ରସୁଣ ଟିକେ ଅଧିକା କିନା ପକାଇବା। ମୋ ଦିଦି ବି ସେଇ କଥା କହୁଛନ୍ତି, ରସୁଣ ଟିକେ ଅଧିକା କିନା ପକାଇଲେ ଡାଲମାଟା ବାସ୍ନା ହୁଏ ଭଲ, ବିରି ଡାଲିଟା ବାସ୍ନା ହୁଏ। କହୁଛନ୍ତି ଯେ ରସୁଣଟା ଅଧିକା କିନା ପକାଇବେ ଟିକେ। ତ ରସୁଣ ଅଧିକା କିନା, ରସୁଣଟା କିଛି ସମୟ ପର୍ଯ୍ୟନ୍ତ ପଡ଼ି ସାରିଲା ପରେ କିଛି ସମୟ ପର୍ଯ୍ୟନ୍ତ ଭଜା ହେବ। ଆଉ ଟିକେ ରସୁଣଟା ଟିକେ ଗଲେ ତା'ର ମାନେ ବାସ୍ନାଟା ଟିକେ ଆସିଲେ ସେ ଡାଲମାଟା ପଡ଼ିବ। ଆପଣମାନେ ବି ଏମିତି କରି ଖାଆନ୍ତୁ। ଆପଣମାନେ ତ ଏମିତି ବି କରି ଖାଇଥିବେ ଯେ ଏଇଟା କିଛି ବଡ଼ କଥା ନୁହଁ ଯେ ଖାଇନଥିବେ। ଏମିତି ହେଉଛି ତ ଆମର ହେଇଛି ବୋଲି ମୁଁ ସେଇଟାକୁ ଟିକେ ଆପଣଙ୍କ ସହିତ ସେୟାର କରିଦେଲି। ଏଇସବୁ ଜିନିଷ ଏବେ ଟିକେ ରେୟାର ହେଇଗଲାଣି ନା, ମଡ଼ର୍ଣ୍ଣ ଢାଞ୍ଚାକୁ ଗଲେଣି। କିନ୍ତୁ ଆମେ ଓଲ୍ଡ ଜିନିଷ ଆମର ଘରେ ବନାଉ, କାହିଁକିନା ଆମେ ଏଇସବୁ ଜିନିଷକୁ ପସନ୍ଦ କରୁ। ସମସ୍ତେ ତ ସମାନ ନୁହନ୍ତି, ଏମିତି ବି ଆମ ଭଳିଆ ବହୁତ କରିକିନା ଖାଉଛନ୍ତି, କିଛି ନାହିଁ ଏଥିରେ। ସେଥିପାଇଁ ତ ଏବେ ରସ ଗଲା ପରେ ଡାଲିଟା ଅଜଡ଼ା ହେଇ ସେଇଥିରେ ହେଇଗଲା ବିରି ଡାଲି। ଏଇଟା ସାଙ୍ଗକୁ ବିରି ଡାଲି ଆଉ ବି ଦରକାର ହିଁ ପଡ଼ିବନି ଆଉ କିଛି। ଶାଗ ଭଜା ହଉ, ଆଳୁ ଚୋଖା ହଉ କି ଯାହା ବି ହଉ, ଆଉ କିଛି ତା'ର ଦରକାର ହିଁ ପଡ଼ିବନି ବିରି ଡାଲି ହେଇଗଲା ପରେ। କାହିଁକିନା ଆମ ଘରେ ସମସ୍ତଙ୍କୁ ପସନ୍ଦ ପ୍ରାୟ ବିରି ଡାଲି। ମୋ ଶ୍ୱଶୁରଙ୍କର ବହୁତ ପସନ୍ଦ।
ମୋ ଦୁଇ ଦେଢ଼ଶୁର, ସ୍ୱାମୀ, ମୋ ଶାଶୁ ସମସ୍ତେ ବିରି ଡାଲି। ଆମ ଘରେ ସମସ୍ତଙ୍କର ଗୋଟେ ପସନ୍ଦିଦା ଜିନିଷଟା। ଦେଖନ୍ତୁ କେମିତି ଦେଖାଯାଉଛି। ଯଦି ଭଲ ଦେଖାଯାଉଥିବ, ଆପଣମାନେ କମେଣ୍ଟରେ କହିବେ କି ହଁ, ଭଲ ହେଇଥିଲା ଏଇଟା। ଆପଣମାନେ ଖାଆନ୍ତୁ ଥରେ, ଜାଣିପାରିବେ ଏ ଜିନିଷଟା। ତ ଏବେ ବିରି ଡାଲି ତ ହେଇଗଲା, ତାପରେ ଶାଗ ଭଜା ହେବ। ସାଙ୍ଗମାନେ, ଆମର ଶାଗ ଭଜା ହେଲା। ମୁଁ ତ ସେତେବେଳେ ଟିକେ ଉଠି ପଳେଇଥିଲି ଆଉ ଭିଡ଼ିଓଟା ବନେଇ ପାରିଲିନି। ତ ଆମ ଶାଗ ଭଜା ହେଇଗଲା, ରୋଷେଇ ଅଲମୋଷ୍ଟ ସରିଗଲା। ଏଇଟା ଆଜି ମାନେ ଦ୍ୱିପହର ଯାଏ, ସକାଳୁ ଦ୍ୱିପହର ଯାଏ ଆମ ଲାଇଫଷ୍ଟାଇଲଟା କେମିତି, ସେଇଆକୁ ନେଇକରି ଗୋଟେ ଛୋଟିଆ ବ୍ଲଗ୍ଟେ ମୁଁ ଆପଣମାନଙ୍କ ପାଇଁ ବନେଇଛି। ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗୁଛି please like, share and subscribe କରନ୍ତୁ। Please like and share and subscribe କରନ୍ତୁ। ଯଦି ଭଲ ନ ଲାଗୁଛି, କମେଣ୍ଟ କରି କୁହନ୍ତୁ, ମୁଁ ନିହାତି ଚେଞ୍ଜ କରିବି। ଆଉ ସାଙ୍ଗମାନେ, କାଲି ଗୋଟେ ନୂଆ ଜାଗାକୁ ବି ଯିବାର ଅଛି। ଗଲେ ମୁଁ ସେ ଜାଗାକୁ ଆପଣମାନଙ୍କ ସହିତ ସେୟାର ବି କରିବି। ରହୁଛି, ବାଏ ବାଏ।